ବାଂଲାଦେଶୀ ଲୋକ ଭାବି ବଙ୍ଗାଳୀଙ୍କୁ ମାଡ଼ ମାରୁଛନ୍ତି ଓଡ଼ିଆ ଲୋକ। ଚିନ୍ତାରେ ପଡ଼ିଗଲେଣି ଓଡ଼ିଶା ସରକାର। ପ୍ରତିଶୋଧ ନେବେ କି ମମତା ବାନାର୍ଜୀ? ବାଂଲାଦେଶୀ ହିଂସାକାଣ୍ଡ ପାଇଁ ହଇରାଣ ହେଉଛନ୍ତି ଭାରତୀୟ ବଙ୍ଗାଳୀ। ହଁ ଦର୍ଶକ ବନ୍ଧୁ, ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଏବେ ଓଡ଼ିଶାରେ। ବାଂଲାଦେଶରେ ଚାଲିଛି ହିନ୍ଦୁ ମୁସଲିମ ହିଂସାକାଣ୍ଡ। ବହୁତ ଦିନ ହେଇଗଲାଣି, କମୁନାହିଁ ଏ ବିବାଦ, ବରଂ ବଢ଼ିବାରେ ଲାଗିଛି। ବାଂଲାଦେଶରେ ରହୁଥିବା 17 କୋଟି ଲୋକଙ୍କ ଭିତରୁ ହିନ୍ଦୁ ହେଉଛନ୍ତି 1 କୋଟି 25 ଲକ୍ଷ। ସେଠାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଏବଂ ଘୋର ଅନ୍ୟାୟ କରୁଛନ୍ତି ମୁସଲମାନମାନେ। ଯାହା ସୂଚନା ଅଛି, ସେଠାରେ ହିନ୍ଦୁ ମନ୍ଦିରରେ ନିଆଁ ଲଗେଇ ଜାଳି ଦେଉଛନ୍ତି, ହିନ୍ଦୁ ନାରୀଙ୍କ ସହ ଖରାପ ବ୍ୟବହାର କରୁଛନ୍ତି ଏବଂ ଲୋକମାନଙ୍କୁ ମାଡ଼ ମାରି ବହୁତ ହଇରାଣ କରୁଛନ୍ତି। ଆଉ ଏସବୁ କବଳରୁ ବଞ୍ଚିବା ପାଇଁ ହଜାର ହଜାର ବାଂଲାଦେଶୀ ଏବେ ଭାରତକୁ ଆସିବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି। ହଁ ଆଜ୍ଞା, ଏହିସବୁ ଖବରକୁ ନେଇ ଏବେ ଓଡ଼ିଶାରେ ବାଂଲାଦେଶୀ ଲୋକଙ୍କୁ ଯିଏ ଯୋଉଠି ଦେଖୁଛନ୍ତି, ତାଙ୍କ ଆଧାର କାର୍ଡ଼ ମାଗି ନେଉଛନ୍ତି। ଓଡ଼ିଶା ଲୋକ ମାଗୁଛନ୍ତି, ଆଉ ଆଧାର କାର୍ଡ଼ ନଦେଲେ ନିସ୍ତୁକ ମାଡ଼ ମାରି ଗାଁରୁ ବିଦା କରୁଛନ୍ତି ଲୋକମାନେ। ହେଲେ ସବୁଠୁ ବଡ଼ ଖବର ହେଉଛି, ଯାହା ଜଣାପଡ଼ିଛି, କୋଲକାତାର ବଙ୍ଗାଳୀ ଲୋକଙ୍କୁ ବାଂଲାଦେଶୀ କହି ମାଡ଼ ମାରୁଛନ୍ତି ଓଡ଼ିଶା ଲୋକ। ସାଇକେଲରେ ଗୋଟେ ଫେରିବାଲା ଗୋଟେ ଗ୍ରାମରେ କିଛି ଜିନିଷ ବିକ୍ରି କରୁଛି, ଆଉ ସେଇ ଗ୍ରାମର ଜଣେ ବ୍ୟକ୍ତି ସେଇ ବେପାରୀକୁ ଆଧାର କାର୍ଡ଼ ମାଗୁଛି ଆଉ କହୁଛି, ତୁ ବୋଧେ ବାଂଲାଦେଶୀ। ହେଲେ ସେ ବେପାରୀ ଆଧାର କାର୍ଡ଼ ନ ଦେବାରୁ ତାକୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି ସେଇ ଗ୍ରାମର ଯୁବକ। ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି, ଯାହାକି ଏହି ଖବର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ ପହଞ୍ଚିଥିଲା। ପରେ ସେ ଓଡ଼ିଶା ସରକାର ମୋହନ ମାଝୀଙ୍କ ସହ କଥା ହୋଇଥିଲେ। ଏପଟେ ମୋହନ ମାଝୀ ମମତାଙ୍କୁ କହିଛନ୍ତି, ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଭଳି ଭୁଲ ଆଗକୁ ଆଉ ହେବ ନାହିଁ। ଏଠି କଥା ଉଠୁଛି, ବାଂଲାଦେଶୀକୁ ଚିହ୍ନି ନପାରି ବଙ୍ଗାଳୀଙ୍କୁ ମାଡ଼ ମାରିବାଟା ଭୟଙ୍କର ରୂପ ନେଇପାରେ। ବର୍ତ୍ତମାନ ଏହି କଥାକୁ ନେଇ ଚିନ୍ତାରେ ଅଛନ୍ତି ଓଡ଼ିଶା ସରକାର। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।